ନବରଙ୍ଗପୁର ଜିଲ୍ଲା ମାଲଗାଁ ସହିଦପଡ଼ାଠାରେ ମହୁରୀ ବାଜା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ ଓ ମୁଖ୍ୟ ବକ୍ତା ଭାବରେ ବିଧାୟକ ଝରିଗାଁ ଶ୍ରୀ ପ୍ରକାଶ ଚନ୍ଦ୍ର ମାଝୀ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ପଡ଼ୋଶୀ ଜିଲ୍ଲା କଳାହାଣ୍ଡି ଓ ଆଖପାଖ ଅଞ୍ଚଳରୁ ସମୁଦାୟ 17 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗୀମାନଙ୍କୁ 15 ମିନିଟ୍ ମଧ୍ୟରେ ପୂଜା ପାର, ଗନସନ ପାର, ଦେବତା ପାର ଭଳି 10ଟି ବିଭିନ୍ନ ପ୍ରକାର ବାଜା ବଜାଇବାକୁ କୁହାଯାଇଥିଲା। ପ୍ରତିଯୋଗିତାରେ ଚିଲିଚିଲା ବାଜା ଦଳ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ପଲସାପଡ଼ା ଦ୍ୱିତୀୟ, ବଡ଼ମୁଣ୍ଡା ତୃତୀୟ, କଦଳୀମୁଣ୍ଡା ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି। ଚିଲଚିଲା ଗ୍ରାମର ପ୍ରତିଯୋଗୀମାନେ ନିଜ ଗ୍ରାମରେ ପହଞ୍ଚି ନିଜ ଗାଁର ପ୍ରାରମ୍ଭରୁ ପୂଜା ପାର, ଦେବତା ପାର ଓ ନାଚନୀ ପାର ବଜାଇ ଗ୍ରାମର ଇଷ୍ଟ ଦେବତା ବୁଢ଼ା ରାଜାଙ୍କ ପାଖକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ଏହି ବାଜା ପାର୍ଟିରେ ରାଜୁ ଜାଲ, ରଜନୀ ନାୟକ, ବେଲଦାର ସୁନାନୀ, ରାମନାଥ ସୁନାନୀ, ନିରକ୍ଷିତ ନାୟକ, ଅଶୋକ ଜାଲ, ଦେବେନ୍ଦ୍ର ଜାଲ ଓ ତାଙ୍କ ଟିମ୍ ମେମ୍ବର ଯୋଗଦାନ କରିଥିଲେ। ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ଏମାନଙ୍କୁ ନେଇ ଚିଲଚିଲା ଗ୍ରାମବାସୀ ବହୁତ ଗର୍ବିତ ଅଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଧର୍ମଗଡ଼ ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।